ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏହା ପୂର୍ବରୁ ମୁଁ ଭଗବତ ଗୀତାର ଜନ୍ମ ବିଷୟରେ କିଛି କହିଦେଉଛି। ଭଗବତ ଗୀତାର ଜନ୍ମ ହୋଇଥିଲା ଆଜକୁ ପ୍ରାୟ 7000 ବର୍ଷ ପୂର୍ବରୁ। ପ୍ରାୟ 700 800 ପୂର୍ବରୁ ଶ୍ରୀକୃଷ୍ଣ ହେଉଛନ୍ତି ଆମର ପୂର୍ବ ପିଢ଼ି। ମାର୍ଗଶିର ମାସ ଏକାଦଶୀ ତିଥିରେ ରବିବାର ଦିନ ଶ୍ରୀକୃଷ୍ଣଙ୍କୁ ଗୀତାଜ୍ଞାନ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାଜ୍ଞାନ ପ୍ରଦାନ କରିଥିଲେ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଦୁଇ ସେନା ମଧ୍ୟରେ ଅସ୍ତ୍ରତ୍ୟାଗ ପୂର୍ବକ ରଥରୁ ଓହ୍ଲାଇ ଆସିଲେ, ସେତେବେଳେ ଏହାର ଜନ୍ମ ହୋଇଥିଲା। ଏଥିରେ ଜ୍ଞାନ ଅଛି, ଭକ୍ତି ଅଛି ଏବଂ କର୍ମଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମ ପଦର ଅଧିକାରୀ ହୋଇପାରିବ। ତେଣୁ ମୋ ଭଳିଆ ସ୍ତ୍ରୀ ଲୋକମାନେ ବି ଏହି ଭଗବତ ଗୀତାକୁ ପାଠ କରନ୍ତୁ ଏବଂ ବିଶ୍ଳେଷଣ କରନ୍ତୁ, ହୃଦୟଙ୍ଗମ ବି ମଧ୍ୟ କରନ୍ତୁ। ତା ସହିତ ମୁଁ ଯେଉଁ ଚ୍ୟାନେଲରେ ଏହାକୁ ପରିବେଷଣ କରୁଛି, ସେହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଭଗବାନଙ୍କ ଉଚ୍ଚାରଣ କରିବା। ଓ ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧିପ୍ରଦଦ୍ଭବ। ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ ଶ୍ଲୋକ ପଢ଼ିବା ସପ୍ତମ ଶ୍ଲୋକ। ଆଜିର ଗୋଟିଏ ଶ୍ଲୋକ ପଢ଼ିବା, ସପ୍ତମ ଶ୍ଲୋକଟି ପଢ଼ିବା। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତା, ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟ ସ୍ତେ ଅହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। ଭୀରୁତା ରୂପକ ଦୋଷ ଦ୍ୱାରା ମୋ ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ଯାହା ନିଶ୍ଚିତ ରୂପେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। ପ୍ରତ୍ୟେକ ଲାଇନର ବିଶେଷତ୍ୱ ରହିଛି, ପ୍ରତ୍ୟେକ ଲାଇନରେ ଜ୍ଞାନ ଅଛି, ଅର୍ଥ ଅଛି। ଆସନ୍ତୁ ବ୍ୟାଖ୍ୟା କରିବା। ସେ କହୁଛନ୍ତି, ମାନେ ଯଦ୍ୟପି ଅର୍ଜୁନ ନିଜ ମନରେ ଯୁଦ୍ଧରୁ ନିବୃତ୍ତ ହେବାକୁ ସର୍ବଶ୍ରେଷ୍ଠ ମନେ କରୁନଥିଲେ, ତଥାପି ପାପରୁ ରକ୍ଷା ପାଇବା ପାଇଁ, ପାପ ହେଇଯିବ, ପାପରୁ ରକ୍ଷା ପାଇବା ପାଇଁ ଯୁଦ୍ଧରୁ ନିବୃତ୍ତ ହେବା ଛଡ଼ା ଅନ୍ୟ କୌଣସି ଉପାୟ ତାଙ୍କୁ ଦେଖାଯାଉନଥିଲା। ତେଣୁ ସେ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଚାହୁଁଥିଲେ ଏବଂ ଯୁଦ୍ଧରେ ନିବୃତ୍ତି ହେବାକୁ କାପୁରୁଷତା ରୂପକ ଦୋଷ ମନେ ନ କରି ସେ ଏହାକୁ ଗୋଟିଏ ଭଲ ଗୁଣ ମନେ କରୁଥିଲେ, ଯାହାକୁ କି ଶ୍ରୀକୃଷ୍ଣ ତାଙ୍କୁ ଚେତାଇ ଦେଇଛନ୍ତି ଯେ କ୍ଷତ୍ରିୟ ମାନେ ଯୁଦ୍ଧରୁ ଓହରି ଯିବାଟା ହେଉଛି କାପୁରୁଷତାର ଲକ୍ଷଣ। ତେଣୁ କୃଷ୍ଣଙ୍କର ଏହି ବାଣୀରେ ତାଙ୍କର ଭାବନା, ତାଙ୍କର ଜ୍ଞାନର ବୃଦ୍ଧି ଘଟିଛି, ସିଏ ବଦଳି ଯାଇଛନ୍ତି। ତାଙ୍କର ଏହି ନିସନ୍ଦିଗ୍ଧ ବଚନ ଶୁଣି ଅର୍ଜୁନଙ୍କ ମନରେ ବିଚାର ହେଲା, ବୋଧହୁଏ ଯୁଦ୍ଧରୁ ନିବୃତ୍ତ ହେବା ମୋ ପାଇଁ ଉଚିତ ନୁହେଁ। ଏହା ତ ଏକ ପ୍ରକାରର କାପୁରୁଷତା, ଯାହା ମୋ ସ୍ୱଭାବର ବିରୁଦ୍ଧ। କାରଣ ମୋ କ୍ଷାତ୍ର ସ୍ୱଭାବରେ ଦୀନତା ଓ ପଛଘୁଞ୍ଚାର ସ୍ଥାନ ନାହିଁ। ଏହିପରି ଭଗବାନଙ୍କ ଦ୍ୱାରା କଥିତ କାପୁରୁଷତା ରୂପକ ଦୋଷ ନିଜଠାରେ ଥିବାର ସ୍ୱୀକାର କରି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ପ୍ରଥମତଃ କାପୁରୁଷତା ରୂପକ ଦୋଷ ହେତୁ ମୋ କ୍ଷତ୍ରିୟ ସ୍ୱଭାବ ଏକ ପ୍ରକାର ଦବି ଯାଇଛି। ଦ୍ୱିତୀୟତଃ ନିଜ ବୁଦ୍ଧିରେ ମୁଁ ଧର୍ମ ସମ୍ବନ୍ଧରେ କିଛି ନିର୍ଣ୍ଣୟ କରିପାରୁନାହିଁ। ମୋ ବୁଦ୍ଧିରେ ଏତେ ଅଜ୍ଞାନ ଘଟି ଯାଇଛି ଯେ ଧର୍ମ ବିଷୟରେ ମୋ ବୁଦ୍ଧି କିଛି କାମ କରୁନାହିଁ। ବର୍ତ୍ତମାନ ଅର୍ଜୁନ ନିଜକୁ ଅସମର୍ଥ ମନେ କରୁଛନ୍ତି ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣାଗତ ହୋଇଯାଇଛନ୍ତି। ସିଏ ଖୋଜୁଛନ୍ତି ଜ୍ଞାନର ମାର୍ଗ, କୋଉଟା ଧର୍ମ, କୋଉଟା ଅଧର୍ମ ସେ ନିଶ୍ଚିତ ଭାବରେ ସ୍ଥିର କରିପାରୁନାହାନ୍ତି। ନିଜ କଲ୍ୟାଣର କଥା ଯେତେବେଳେ ଅର୍ଜୁନ ରଥକୁ ନେଇକି ବୀର ଦର୍ପରେ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କର ରଥର ସାରଥୀ, ତେଣୁ ସେ ସାରଥୀ ଭାବିକି ଶ୍ରୀକୃଷ୍ଣଙ୍କୁ ଆଜ୍ଞା ଦେଲେ, ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଝିରେ ନେଇକି ଠିଆ କରାନ୍ତୁ ଏବଂ ମୁଁ ଦୁଇ ସେନା ମଧ୍ୟରେ ଦେଖିବି କୋଉମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆଗ୍ରହୀ। ସେତେବେଳେ ସେ ଆଜ୍ଞା ଦେଇଥିଲେ ସିନା, କିନ୍ତୁ ସେ ଭାବନା ତାଙ୍କର ରହିଲା ନାହିଁ। ସେ ସାରଥୀ ଏବଂ ସିଏ ସେନା, ଏ ଭାବନା ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଗଲା। ସେ ଆତ୍ମକଲ୍ୟାଣ କଥା ପଚାରିବା ପାଇଁ ଭଗବାନଙ୍କର ଶିଷ୍ୟତ୍ୱ ଗ୍ରହଣ କରି କହୁଛନ୍ତି, ହେ ମହାଭାଗ, ମୁଁ ଆପଣଙ୍କର ଶିଷ୍ୟ, ଶିକ୍ଷା ପାଇବାର ପାତ୍ର, ଆପଣ ମୋର କଲ୍ୟାଣ କଥା କୁହନ୍ତୁ। ସେ ଭଗବାନଙ୍କର ଶରଣାଗତ ହୋଇଯାଇଛନ୍ତି ଏବଂ ସେ ଭଗବାନଙ୍କୁ କହୁଛନ୍ତି, ମୋତେ ଶିକ୍ଷା ଦିଅନ୍ତୁ। ଗୁରୁ ସିନା ଉପଦେଶ ଦେଇଦେବେ, ଯେଉଁ ମାର୍ଗର ଜ୍ଞାନ ନାହିଁ ସେହି ମାର୍ଗର ଜ୍ଞାନ କରାଇଦେବେ, ଆଲୋକ ଦେଖାଇଦେବେ, ସବୁ କଥା କହିଦେବେ, କିନ୍ତୁ ସ୍ୱୟଂ ଶିଷ୍ୟକୁ ତ ସେହି ମାର୍ଗରେ ଚାଲିବାକୁ ପଡ଼ିବ, ଶିଷ୍ୟକୁ ତ ନିଜର କଲ୍ୟାଣ କରିବାକୁ ପଡ଼ିବ। କିନ୍ତୁ ଭଗବାନ ଉପଦେଶ ଦିଅନ୍ତୁ ଆଉ ମୁଁ ସେହି ଅନୁସାରେ ଅନୁଷ୍ଠାନ କରେ, ଏକଥା ତ ମୁଁ ଚାହେଁ ନା, କାରଣ ସେଥିରେ ମୋର କାମ ଚଳିବ ନାହିଁ। ତେଣୁ ନିଜ କଲ୍ୟାଣର ଭାର ମୁଁ ନିଜ ଉପରେ କାହିଁକି ରଖିବି? ଗୁରୁଙ୍କ ଉପରେ ଛାଡ଼ି ନଦେବି କାହିଁକି? କେବଳ ମା କ୍ଷୀର ଉପରେ ନିର୍ଭରଶୀଳ ଶିଶୁ ଯେତେବେଳେ ରୋଗରେ ପଡ଼େ, ଯେପରି ତାକୁ ଔଷଧ ଖାଇବାକୁ ପଡ଼େ ନାହିଁ, ବରଂ ମାକୁ ତା ପାଇଁ ଔଷଧ ଖାଇବାକୁ ପଡ଼େ, ସେହିପରି ଯଦି ମୁଁ ଗୁରୁଙ୍କର ପୂର୍ଣ୍ଣ ଶରଣାଗତ ହୋଇଯିବି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବି, ତେବେ ମୋ କଲ୍ୟାଣର ଦାୟିତ୍ୱ ଗୁରୁଙ୍କ ଉପରକୁ ଆସିଯିବ। ମୋ କଲ୍ୟାଣ ବିଷୟରେ ସ୍ୱୟଂ ଗୁରୁଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ଏହି ଭାବ ରଖି ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କର ଶରଣାଗତ, ମୋତେ ଶିକ୍ଷା ଦିଅନ୍ତୁ। ଆଜି ପାଇଁ ଏତିକି ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମ୍ ଇଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାର ମଳନାଶନମ୍। ହରି ଓମ୍ ତତ୍ସତ୍।